ଆରେ, ଏଇଟା ତ ସେଇ ଚେନ୍ ଯୋଉଟା ସିଆ କହୁଥିଲା ଯେ ଚିକି ରୁମରୁ ପାଇଥିଲା, ଆଉ ଆମକୁ ଦେଖିବାକୁ ଗଲାବେଳେ ତା ହାତରେ ନଥିଲା। ରାମ, ରାମ, ତୁ ଏଠି କ'ଣ କରୁଛୁ?
ଆଉ କୋଉଠିକି ଯାଇଛନ୍ତି ଜେଜେମା?
Police station. Ram, ତୁ ଜାଣିଛୁ ସିଆ ଏବେ ଲକଅପ୍ରେ ଅଛି। ତା ସହିତ ତୋର ବାହାଘର ହବାକୁ ଯାଉଛି। ଏ ଘରର ଇଜ୍ଜତ ସିଏ। ଏବେ ତୋର ତା ପାଖରେ ରହିବା କଥା।
ଜେଜେମା, ମୁଁ 100 ଜଣ ଲୟରକୁ ଫୋନ କରିସାରିଲିଣି, କିନ୍ତୁ ଯଶୋଦା ରାଇଚାନ୍ଦ ନାଁ ଶୁଣିକି କେହି କେସ୍ ହାତକୁ ନେବାକୁ ରାଜି ହେଉନାହାନ୍ତି। ତମେ ଦେଖୁଛ, ମୁଁ ଜଣେ ଲୟର ହେଇ ତାଙ୍କୁ ରିକ୍ୱେଷ୍ଟ କରୁଛି, କିନ୍ତୁ ସେମାନେ କେହି ଶୁଣୁନାହାନ୍ତି। ଆଉ ତାହେଲେ ମୁଁ କ'ଣ କରିବି, ମତେ କୁହ?
ଏ ସବୁ ହଉଛି ସେଇ ଝିଅର ଚାଲ। ଏମିତି କରିକି ତାକୁ ବହୁତ ଖୁସି ଲାଗୁଛି। ଦେଖ, ଦେଖ ନା ବାବା, ଗୋଟେ ଛୋଟ କଥାକୁ ଏତେ ବଡ଼ ଇସ୍ୟୁ କରିଦେଲା।
ଜେଜେମା, ତମେ ଯୋଉଟାକୁ ଛୋଟ କଥା କହୁଛ, ସେଟା ଛୋଟ କଥା ନୁହଁ। ସେଟା ହଉଛି ଗୋଟେ କ୍ରାଇମ୍। ଜଣଙ୍କ ବେକରେ ଛୁରୀ ଲଗେଇ ତାଙ୍କୁ ଧମକ ଦବା, ସେ ବି ସମସ୍ତଙ୍କ ସାମ୍ନାରେ।
ରାମ, ରାମ ବାବା, ତୁ ବୁଝୁନୁ କ'ଣ ପାଇଁ? ଏଇଟା ସେ ଝିଅର ଗୋଟେ ଚାଲ। ସେ ସବୁ ଜାଣି ଶୁଣି କରିଛି।
ଜେଜେମା, ତମେ ଆଗ ମତେ ଗୋଟେ କଥା କୁହ, ତମେ ମାନୁଛ ତ ଯେ ସେ ଝିଅ ଚିକି ନୁହେଁ, ଦୁର୍ଗା?
ହଁ।
ବାସ୍, ଏଇ କଥାଟା ଯଦି ସିଆ ବୁଝି ଯାଇଥାନ୍ତେ, ସେ ଆଜି ଜେଲରେ ନୁହଁ, ଘରେ ଥାନ୍ତେ। ଜେଜେମା, ମତେ ଗୋଟେ କଥା କୁହ, ତମେ ମୁଁ ସମସ୍ତେ ମିଶି ଚିକି ସହିତ ଏ ଘରେ ରହୁଥିଲେ କି ନାହିଁ? ସିଏ କେବେ ବି କାହାକୁ ଅସୁବିଧାରେ ପକେଇବାକୁ ଚେଷ୍ଟା କରନ୍ତିନି, କିନ୍ତୁ ଇଏ ଦୁର୍ଗା କଥା କଥାକେ ପୁରା ହାଇପର ହେଇଯାଉଛନ୍ତି। ମତେ ଗୋଟେ କଥା କୁହ, ତମେ ଚିକିଙ୍କ ଉପରେ ଯେତେ ରାଗିଲେ ବି ସେ କିଛି କୁହନ୍ତି? କୁହନ୍ତିନି ନା? ହେଲେ ଦୁର୍ଗା ତମ ମୁହଁ ଉପରେ ଜବାବ ଦଉଛନ୍ତି। ତାହେଲେ ତମେ କୁହ ନା, ଇଏ ଚିକି କେମିତି ହେଇପାରିବେ?
ଦେଖ ବାବା, ତୁ ଜଲ୍ଦି ଯା ଆଉ ମୋ ସିଆକୁ ଜଲ୍ଦି ଏଠିକି ନେଇକି ଆ।
ଜେଜେମା, ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଲିଣି, ହେଲେ ଇଏ
ଦେଖ ରାମ, ପିଲାଟା ମୋର ରାତି ସାରା ଲକଅପ୍ରେ ରହିବ। ଏଇଟା ମୁଁ ଦେଖିକି ସହିପାରିବିନି। ଦେଖ, ଦେଖ ରାମ, ମୋ ପାଇଁ ତୁ ଯା ବାବା, ଆଉ ତାକୁ ନେଇ ଆ, ଯା। ଆରେ, ଏଇଟା ତ ସେଇ ଚେନ୍।
ହଁ ମା, ଇଏ ତ ସେଇ ଚେନ୍, ଯୋଉ ଚେନ୍ ବିଷୟରେ ସିଏ ଆମକୁ କହୁଥିଲା।
ହଁ, ଯୋଉଟା ସିଆ କହୁଥିଲା ଯେ ଚିକି ରୁମରୁ ପାଇଥିଲା, ଆଉ ଆମକୁ ଦେଖିବାକୁ ଗଲାବେଳେ ତା ହାତରେ ନଥିଲା। ଏଇଟା ସେଇ ଚେନ୍ ବାବା, ଏଇଟା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।